ରାସ୍ତା ପାଇଁ ଦିଗପହଣ୍ଡି ବ୍ଳକ୍ ଓ ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ କୁନି କୁନି ଛାତ୍ରଛାତ୍ରୀ।
ରାସ୍ତା ଆମର ଦାବି, ସ୍କୁଲ ପାଇଁ ରାସ୍ତା ଆମର ଦାବି, ସ୍କୁଲ ପାଇଁ ରାସ୍ତା ଆମର ଦାବି।
ସ୍କୁଲକୁ ଯିବା ପାଇଁ ଆଜି ପର୍ଯ୍ୟନ୍ତ ସ୍ଥାୟୀ ରାସ୍ତାଟିଏ ନାହିଁ। ଅନେକ ଥର ଅଭିଯୋଗ କରିବା ପରେ ମଧ୍ୟ ସ୍ଥାନୀୟ ପ୍ରଶାସନ ନୀରବ ପାଲଟି ଯାଇଛି। ଓଡ଼ିଶା ସରକାର ଶିକ୍ଷା କ୍ଷେତ୍ରରେ 5T ନାମରେ ଅନେକ ଡିଣ୍ଡିମ ପିଟୁଛନ୍ତି, କିନ୍ତୁ ଯେଉଁଠି ସ୍କୁଲକୁ ରାସ୍ତା ନାହିଁ ସେଠି ଶିକ୍ଷାର ବିକାଶ କେମିତି ହେବ ତାହା ଜଳଜଳ ଦେଖାଯାଉଛି। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଳକ୍ ବିତୁରୁବୁଡ଼ି ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ନରେନ୍ଦ୍ରପୁର ପ୍ରାଥମିକ ବିଦ୍ୟାଳୟର କୁନି କୁନି ଛାତ୍ରଛାତ୍ରୀ ଓ ଅଭିଭାବକ ତଥା ଗ୍ରାମବାସୀ ଶେଷରେ ସ୍ଥାନୀୟ ବ୍ଳକ୍ ଓ ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେବାକୁ ବାଧ୍ୟ ହୋଇଛନ୍ତି। ତେବେ ଦେଖନ୍ତୁ ଏ କୁନି କୁନି ଛାତ୍ରଛାତ୍ରୀ କ'ଣ କହୁଛନ୍ତି।
ଆମେ ସ୍କୁଲକୁ ଯିବାକୁ ରାସ୍ତା ନେଇ ଆପଣମାନେ ଖୁସି ତ? ଆମେ ସ୍କୁଲକୁ ଯିବା ପାଇଁ ରାସ୍ତା ନାହିଁ, ସରକାର ତମେ ଖୁସି ତ? ଆମେ ସ୍କୁଲକୁ ଯିବା ପାଇଁ ରାସ୍ତା ନାହିଁ, ସରକାର ତମେ ଖୁସି ତ?
ମୋ ନାଁ ଚାନ୍ଦିନୀ ରେଡ୍ଡି। ଆମ ପିଲାମାନଙ୍କ ପାଇଁ ସ୍କୁଲକୁ ରାସ୍ତା ଦରକାର। ଏବେ ତହସିଲଦାରକୁ କହୁଛନ୍ତି ଆସିବୁ, ହଁ ଆସନ୍ତି କହିବୁ ବୋଲି କହୁଛନ୍ତି।
ତ କୁହାଗଲାନି, ପୁଣି ଥରେ ମୁଁ ଫର୍ଦର କହିଦେଉଛି ଯେ ଆଜି ତ ବିଡ଼ିଓ ନାହାନ୍ତି, ସେ ଯାଇଛନ୍ତି କୋର୍ଟ କାମରେ, କିନ୍ତୁ ତହସିଲଦାର ଅଛନ୍ତି ଏଠି। ତେଣୁକରି ଦୁଇ ଜଣ ମିଳତାରେ କେମିତିଆ ଠିକ୍ ଭାବରେ ଏଇଟା ସମାଧାନ ହେବ ଉପାୟ ରାସ୍ତାଟା ଢୁଣ୍ଡିବେ, ତାପରେ ଯାହା କରିବା ଅଛି କରିବ, କିନ୍ତୁ ନିଶ୍ଚୟ ସମାଧାନଟା ହେବ। ହେଲା, ଏତିକି କୁହାଗଲାନି। ତେଣୁ ଏଇଟା ବିଡ଼ିଓକୁ ରିଟର୍ନ କରିବ ଦିଅ, ମିଶିକିନା କର, କିନ୍ତୁ ଏଡୁକେସନ୍ ଅଫିସର ତ ଅଛନ୍ତି ଏଠି, ଏଭଳିଆ ସମସ୍ୟା ନ ହେବା କଥା କହୁଛି। ଖାସ୍ କରିକି ଆଡଲ୍ଟ ଲୋକ ହଜାର ବାର ବି ଯିବା ଆସିବା କରନ୍ତୁ, କିଛି ନାହିଁ, ପିଲାମାନଙ୍କୁ କାହିଁକି ଡିଷ୍ଟର୍ବାନ୍ସ କି ନାହିଁ, ଏଇଟା ଜଷ୍ଟିଫାଇଡ୍ ନୁହଁ ନା। କିନ୍ତୁ ସମସ୍ୟାଟା କ'ଣ ଅଛି, ଜମି ଉପରେ ବି ସମସ୍ୟା ଅଛି ଏଥିରେ, ହେଲା। କେବଳ ଡେଭଲପମେଣ୍ଟ ହିଁ ନାହିଁ ନା, ଜମିର ଷ୍ଟାଟସ୍ ଉପରେ ଏସବୁ ଠିକ୍ ଭାବରେ ଇନଭେଷ୍ଟିଗେଟ୍ କରିବା ପାଇଁ, ରେକର୍ଡ଼ ଗୁଡ଼ା ବାହାର କରିନା ଦେଖିବା ପାଇଁ ମୁଁ ଅଲରେଡ଼ି ନିର୍ଦ୍ଦେଶ ଦେଇଦେଇଛି। ସେମାନେ ଦେଖିକିନା ମିଶିକିନା ଏଇଟା ସମାଧାନ କରିବାକୁ ପଡ଼ିବ। ହେଲା, ମୁଁ ଆଉ କେତେ ଦିନ ଲାଗିବ ଏଇଟା? 7 ଦିନ ଭିତରେ, ମାନେ କାମ ଦାମଟା 7 ଦିନ ଭିତରେ ହେବ ବୋଲି ମୁଁ କହୁନି, କିନ୍ତୁ ମୋତେ ଇନକ୍ୱାରି ରିପୋର୍ଟ ଦେବେ। ଇନକ୍ୱାରି ମତଲବ ରିପୋର୍ଟ ଗୋଟେ ଦିଅନ୍ତୁ, ଦୁଇ ଜଣ ମିଶିକିନା ଏଇଟା କ'ଣ ଜାଣି ହେଉଛି ମ୍ୟାଟରଟା, ହେଲା। କିନ୍ତୁ ଇମିଡ଼ିଏଟ୍ ଯେତିକି ମାନେ ସେଠି ଅଲ୍ଟରନେଟିଭ୍ ରାସ୍ତା ପାଇଁ ମାନେ କହିଲେ, ଡିମାଣ୍ଡ କରିଲେ, ସେଟା ତ ଦେଖନ୍ତୁ, ଯାହା ମାନେ ବିଡ଼ିଓ ପଞ୍ଚାୟତ ଫଣ୍ଡ ଜରିଆରେ, ସମିତି ଫଣ୍ଡ ଜରିଆରେ କ'ଣ କରିହେବ ଦେଖିବ, ହେଲା। କିନ୍ତୁ ଏଇଟା ଗୋଟେ ଜେନ୍ୟୁନ୍ ଡିମାଣ୍ଡ ଅଛି ବୋଲି ମୋତେ ଲାଗୁଛି, ତେଣୁ ଦେଖିଦେବେ। ଏ ଟାଇପ୍ର ସେକେଣ୍ଡ ଥାର୍ଡ଼ ଟାଇମ୍ ଏଇଟା ଏଜିଟେଟ୍ କରିବାର ମୌକା ଦିଅନ୍ତୁ ନାହିଁ ଲୋକଙ୍କୁ, ହେଲା। Thank.
ଆପଣଙ୍କର ବିଡ଼ିଓ ସାର୍, ତହସିଲଦାର ସାର୍ ଯାଇକରି ସେ ଲୋକଙ୍କୁ ବୁଝାମଣା କରିଥିଲେ, ସେଇଟା ସଫଳ ହେଇନି। ପୁଣି କାଲିକି ତହସିଲଦାର sir, BDO sir, BO sir ସମସ୍ତେ ଯିବେ, ଯାଇକରି ତାଙ୍କର ଆରଡିସି ସାର୍ କହିଲେ ତାର ସମାଧାନ କରାଯିବ। ପାଣି ରାସ୍ତା ନାହିଁ, କେନାଲଟା ଅଛି, ରାସ୍ତା ଅଛି, କିନ୍ତୁ ଗାଁ ଲୋକର ଭୟ କାଳେ ପିଲାମାନେ କେନାଲରେ ପଶିଯିବେ, ତେଣୁକରି ତା ପାଇଁ କିଛି ବାଡ଼ କରନ୍ତୁ ବୋଲି ସେମାନଙ୍କର ଅଭିଯୋଗ। ରାସ୍ତା ଅଛି, କିନ୍ତୁ ପିଲାମାନଙ୍କ ଯେଉଁ ପାଣି ଅଛି ସେଇଟା ଆପଣଙ୍କର ସେଫ୍ଟି ନାହିଁ। ସାର୍ ଯିବେ କାଲିକି ଯାଇ ନିଷ୍ପତ୍ତି ନେବା ପାଇଁ ସାର୍ କହିଲେ। ଏଇଟା ଅତି ଚଞ୍ଚଳ କରାଯିବ, ଅତି ଚଞ୍ଚଳରୁ ଅତି ଚଞ୍ଚଳ କରାଯିବ। ତ ଠିକ୍ ସମୟ ତ କହିହେବନି, କିନ୍ତୁ ନିଶ୍ଚିତ ଭାବରେ ଚଞ୍ଚଳ କରାଯିବ। ଗାଁ ଲୋକ କହିବା ଅନୁସାରେ ସେଇଟା ତାର ପ୍ରାଇଭେଟ୍ ଲ୍ୟାଣ୍ଡ ଥିଲା, ତାଙ୍କ ଭିତରେ ବୁଝାମଣା ଠିକ୍ ଥିଲା, କୌଣସି କାରଣବଶତଃ ତାଙ୍କର ବୁଝାମଣା ନାହିଁ ବୋଲି ସେ ରାସ୍ତା ବନ୍ଦ କରିଛି ବୋଲି ଆମେ ଗ୍ରାମ ଯେଉଁମାନେ ଆସିଛନ୍ତି ସେ ଭାଇମାନଙ୍କ ପାଖରୁ ଆମେ ଶୁଣିଲୁ। କାଲିକି ତହସିଲଦାର ସାର୍, ବିଡ଼ିଓ ସାର୍ ଆମେ ସମସ୍ତେ ଯାଇକରି ସେଇଠି ଜାଗାକୁ ଯିବେ, ସେ ଦେଖିବେ ଯଦି ଅଛି କେଉଁଭଳି ପିଲାମାନଙ୍କର ଯିବେ, ତାକୁ କେମିତି ରାସ୍ତା ଯୋଗାଇବେ ତାର ନିଷ୍ପତ୍ତି ନେବେ।
ନରେନ୍ଦ୍ରପୁର ଛତ୍ର ମନ୍ଦିର ପି ସୁଭାଷ ରେଡ୍ଡି ବିଡ଼ିଓ ସାର୍ ତହସିଲ ସାର୍ ଯାଇଥିଲେ ତିନି ଲୋକ। ସାର୍ କହିଲେ ଦେଖିବ ନା କ'ଣ କରିବୁ, ତମକୁ କିଏ କହିଲା ପିଲାମାନେ ଧରି କି ଆଇଛ ଏଠିକୁ କହିଲେ ସାର୍। ଆମେ ବାହାରିଲୁ, ରିଟର୍ନ ଆଇଲେ ଏଇଟା ବଇଛୁ। ଚାରି ଜଣ ଆସିକି ଡକେଇଲା ଆମକୁ, ଆହୁରି କହିଲେ ରାଜନୀତି କରୁଛ, ଡକେଇଲା ଆହୁରି ଡକେଇଲୁ ଆମେ ଗଲୁନୁ, ଆମେ ଧାରଣା କରି ଏଠି ବଇଛୁ। ଏ ପିଲାମାନେ ରାସ୍ତା ବନ୍ଦ ଆଜ୍ଞା, ଏବେ ଲକଡାଉନଠୁ ରାସ୍ତା ବନ୍ଦ ହେଇଛି।
ଗୋଟେ ଥର ଆସିଥିଲେ ତହସିଲଦାର ଅଫିସ, ଆଡ଼ିଓ, ବିଡ଼ିଓ ସବୁ ଆସିଥିଲେ, ପୋଲିସ ଅଫିସର ସବୁ ଆସିଥିଲେ, କିଛି କରିପାରିଲେନି। ଆଜ୍ଞା ଗୋଡ଼ ଖସିଲେ ମରିବେ ପିଲାମାନେ।
ଅଭିଯୋଗ କରିଛନ୍ତି କାହାକୁ?
ହଁ।
କାହାକୁ ଅଭିଯୋଗ କରିଛନ୍ତି?
ବିଡ଼ିଓର, ତହସିଲଦାର, ଥାନାକୁ ସବୁ ଏଫଆଇଆର କରାହେଇଛି।
କେତେ ଥର ଏମିତି ଅଭିଯୋଗ କଲେଣି?
2-3 ଥର କରାହେଲାଣି। ଏବେ ଆକ୍ସନ୍ କରୁନାହାନ୍ତି।
କଣ କହୁଛନ୍ତି?
କିଛି କହୁନି, ଆକ୍ସନ୍ ତ କରୁନାହାନ୍ତି। ଆଉ
ଯଦି ୟା ପରେ ମଧ୍ୟ ସରକାର ନ ଶୁଣନ୍ତି, ତାହେଲେ କଣ କରିବେ?
ଏ ସ୍କୁଲଟା ବନ୍ଦ କରିଦେବୁ ଆଜ୍ଞା, କ'ଣ କରିବୁ? ନ ରାଜରାସ୍ତା ଖୋଲେଇବୁ ପିଲାମାନେ ଧରିକିରି। ଏବେ ଭୋକ ଉପାସରେ 4 ଦିନ ହେଲା ଆମେ ଆଧାର ପାଣି ନ ଖାଇକିରି ଅଛୁ। କାଲି ମିଟିଂ କରିଥିଲୁ, ମିଟିଂ କରି ଆଜି ତୁରନ୍ତ ଆସିଲୁ। କ'ଣ ପିଲାମାନେ କି ପାଇଁ ଧରିକିରି ଆସିଛ ବୋଲି କହୁଛନ୍ତି।
ପିଲାମାନଙ୍କ ପାଇଁ ସ୍କୁଲ ରାସ୍ତା ବନ୍ଦ ହେଇଯାଇଛି। ଆମେ ରାସ୍ତା ପାଇଁ ଖୋଲିବା ପାଇଁ ଆମେ ଆସିଲୁ ନା ତହସିଲଦାର କହିଲେ କି ପିଲାମାନଙ୍କ ପାଇଁ ରାସ୍ତା ଯଦି ନାହିଁ ବେଲେ ତମେ ରାସ୍ତାକୁ ପିଲାମାନଙ୍କୁ ପକେଇକି ରାସ୍ତା କରିକି ତମେ ଯାଅ ବୋଲି କହିଲେ। ସେଇଟା କହିଲେ କି ଆଉ ତମେ କାହିଁକି ଆସିଛ, ତମର କ'ଣ ବାପାର ଜାଗାଟା ଦେ, ତମକୁ କ'ଣ ସେ ରାସ୍ତା ଛାଡ଼ିଦେବେ କି ବୋଲିକିରି। ଆମେ କହିଲୁ ଆମେ ସେ ବାପାର ଜାଗାକୁ ଆମେ ଲଢ଼ିବା ପାଇଁ ଆସିନୁ, ଆମେ ଗଭର୍ଣ୍ଣମେଣ୍ଟ ଜାଗାକୁ ଆମେ ଲଢ଼ିବା ପାଇଁ ଆସିଛୁ ବୋଲି ଆମେ କହିଲୁ। ସ୍କୁଲ ବନ୍ଦ କରିଦେବୁ ଆମେ।
କ'ଣ ପଦକ୍ଷେପ ନେବେ?
ସ୍କୁଲଟା ବନ୍ଦ କରିବୁ ଆମେ ପିଲାମାନଙ୍କୁ। ହଁ, ଆମେ ପିଲା ଛୁଆକୁ ବନ୍ଦ କରିଦେବୁ ଆମେ।
ଦିଗପହଣ୍ଡିରୁ ସାଗର ସେଠୀଙ୍କ ରିପୋର୍ଟ, ଈଶା ନ୍ୟୁଜ୍ ଓଡ଼ିଆ।